ସମୟ ରାତି ଠିକ୍ 2ଟା 18 ମିନିଟ୍। ମୋ ପଛପଟେ ଯେଉଁ ଦୃଶ୍ୟ ରହିଛି, ଇଏ ହେଉଛି ପୁରୀରୁ ଭୁବନେଶ୍ୱର, ଯେଉଁଟାକି ପିପିଲିରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାସ୍ତା। ଯେଉଁ ରାସ୍ତା ଦେଇ ଗତକାଲି ରାତିରେ ଯେଉଁ ଲୁଟେରାମାନେ, ଦୁର୍ବୃତ୍ତମାନେ ଆସିଥିଲେ, ସେମାନେ ଲୁଟ୍ କରିଛନ୍ତି। ଏବଂ ଠିକ୍ 2ଟା 18 ମିନିଟ୍ରେ ଯାହା CCTV ଫୁଟେଜରେ କହିଦେଉଛି, ସ୍ଥାନୀୟ ଯେଉଁ ଦୋକାନ ରହିଛି ସେ ଦୋକାନ CCTV ଫୁଟେଜରେ କହିଦେଉଛି, 2ଟା 18 ମିନିଟ୍ରେ ପୁରୀ ଆଡ଼ୁ, ପିପିଲି ଦେଇକି ପୁରୀ ଆଡ଼ୁ ଗୋଟିଏ ଗାଡ଼ି ଆସୁଛି, ଟାଟା ଏସି ଗାଡ଼ି, ଏବଂ ଏହି ରାସ୍ତା ଦେଇକି ଏଣ୍ଟ୍ରି କରୁଛି, ଯେଉଁ ରାସ୍ତା ଦେଇ ସେ ATM, SBI ATMଟା ଅଛି। କିନ୍ତୁ ଆଉ ଠିକ୍ 2ଟା 23 ମିନିଟ୍ରେ ଭୁବନେଶ୍ୱର ଆଡ଼ୁ ଗୋଟେ ଗାଡ଼ି ଆସୁଛି ଏବଂ ଡିଭାଇଡର ଦେଇ ସେ ଏଣ୍ଟ୍ରି କରୁଛି। ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଆପଣ, ଏ ରାସ୍ତାରେ ଏଣ୍ଟ୍ରି କରୁଛି। ସମୟ ରହିଛି 2ଟା 18 ମିନିଟ୍ ଟାଟା ଏସିର ସମୟ ଏବଂ 2ଟା 23 ମିନିଟ୍ ଯେଉଁ ଗୋଟେ ଟୁ ହ୍ୱିଲରର ସମୟ ରହିଛି। ଏବଂ ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଆପଣ, ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ଦେଇକି ସେ ATMଟି ରହିଛି। ଏବଂ ଏଇ ATM ଦେଇକି, ଏଇ ATM ପାଖକୁ ଯାଉଛି ଗୋଟିଏ ଟାଟା ଏସି ଏବଂ ଗୋଟିଏ ଟୁ ହ୍ୱିଲର। ଏବଂ ଦୁଇଟା ଦୀର୍ଘ ଯେଉଁ 20 ମିନିଟ୍ ଧରି ସର୍ଚ୍ଚ ଅପରେସନ୍ ଚାଲୁଛି, ଯେଉଁ ଅପରେସନ୍ କରୁଛନ୍ତି ସେମାନେ ATMକୁ ଲୁଟ୍ କରିବା ପାଇଁ ଅପରେସନ୍ କରିଛନ୍ତି ଏବଂ 20 ମିନିଟ୍ ଧରି ସେମାନେ ATMକୁ ଖୋଳତାଡ଼ କରିଛନ୍ତି। 2ଟା 18 ଏବଂ 2ଟା 23 ମିନିଟ୍ ଏବଂ ଦୁଇଟି ସମୟରେ ଦୁଇଟି ଗାଡ଼ି ଆସୁଛି ଏବଂ ଏଇ ATM ପାଖରେ ପହଞ୍ଚିଛି। ଏବଂ ATM ପାଖରେ ପହଞ୍ଚିବା ପରେ ଯାହା ଯେଉଁ ଇଏ କର୍ତ୍ତୃପକ୍ଷ ଦେଇଛନ୍ତି, ଯେଉଁ ବ୍ୟାଙ୍କ କର୍ତ୍ତୃପକ୍ଷ ଯେଉଁ CCTV footage ଦେଇଛନ୍ତି, 2ଟା 31 ସମୟରେ ତିନି ଜଣ ଦୁର୍ବୃତ୍ତ ATM ଭିତରେ ପଶୁଛନ୍ତି ଏବଂ ପ୍ରଥମେ CCTV ଫୁଟେଜକୁ ଭାଙ୍ଗୁଛନ୍ତି। ଏବଂ ଯେଉଁ 2ଟା 18ରୁ ଦୁଇଟା ସମୟ ରହିଛି 2ଟା 39 ମିନିଟ୍, 2ଟା 39 ମିନିଟ୍ରେ ପୁନର୍ବାର ଏଇ ଯେଉଁ ରୋଡ଼ରେ ଏକ ଗାଡ଼ି ଯାଉଛି, ଯେଉଁ ଟାଟା ଏସି ଗାଡ଼ି ଯାଉଛି ଏବଂ ରଙ୍ଗ ରୁଟ୍ରେ ପିପିଲି ଆଡ଼କୁ ସେମାନେ ମୁହାଁଉଛନ୍ତି। ତେବେ ନିହାତି ଭାବରେ ଯାହା ଦୃଶ୍ୟ ଦେଖାଯାଉଛି, ସେଥିରେ ସେଇ ଯେଉଁ ଟାଟା ଏସି ରହିଛି, ସେ ଟାଟା ଏସିରେ ହିଁ ATMର ଯେଉଁ ମେସିନ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଲୋଡ଼୍ କରାଯାଇଛି। ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ 20 ମିନିଟର ଅପରେସନ୍ ରହିଛି। 20 ମିନିଟର ଅପରେସନରେ ଟୋଟାଲ ATMଟାକୁ ଉଠାଇ ନେଇଯାଇଛନ୍ତି ଦୁର୍ବୃତ୍ତ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଥିରେ ତିନି ଜଣଙ୍କର ସମ୍ପୃକ୍ତି ନାହିଁ, ଏଥିରେ ଏକାଧିକ ଜଣଙ୍କର ସମ୍ପୃକ୍ତି ରହିଛି। ଏଥିରେ ତିନି ଉର୍ଦ୍ଧ୍ୱ ଦୁର୍ବୃତ୍ତମାନଙ୍କର ସମ୍ପୃକ୍ତି ରହିଛି, ଯେଉଁମାନେ 2ଟା 18 ମିନିଟ୍ରୁ 2ଟା 39 ମିନିଟ୍ ପର୍ଯ୍ୟନ୍ତ ଏଇ ATM ପାଖରେ ଯେଉଁ ଦୁର୍ବୃତ୍ତମାନେ ଆତଙ୍କ ଖେଳାଇଥିଲେ ଏବଂ ସିଧାସଳଖ ଭାବରେ ATM ମେସିନ୍କୁ ଉଠାଇ ନେଇଯାଉଛି ଏବଂ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିବା କଥା କୁହାଯାଉଛି। 20 ମିନିଟର ଅପରେସନ୍, 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ଚୁନା ଲଗାଇଛନ୍ତି ଦୁର୍ବୃତ୍ତ, ଯାହା ବର୍ତ୍ତମାନ ଧରିବା ପାଇଁ ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ଉଭୟ ବ୍ୟାଙ୍କର ଯେଉଁ ATM CCTV ରହିଛି, ତା ସହିତ ଯେଉଁ ଚାରିପାଖର ଯେଉଁ CCTV footage ରହିଛି, ସେ CCTV ଫୁଟେଜକୁ ଯାଞ୍ଚ କରାଯାଉଛି ଏବଂ ଟିକନିକ୍ କରିକି ଯାଞ୍ଚ କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ଯାହା CCTV footage ଆମେ ଦେଖିଛୁ, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଦୁର୍ବୃତ୍ତମାନେ ପ୍ରଥମେ ଯେଉଁ ଟାଟା ଏସି ଧରି ପିପିଲି ଆଡ଼ୁ ଇଆଡ଼େ ଆସିଥିଲେ ଏବଂ ବାମ ପଟେ ହେଇ ATM ପାଖକୁ ଆସିଥିଲେ। ଏବଂ ତାର କିଛି ସମୟ ପରେ, ଅର୍ଥାତ୍ 2ଟା 23 ମିନିଟ୍ରେ ଏକ ବାଇକ୍ ଆସିଥିଲା, ପୁନର୍ବାର ଏଇ ରାସ୍ତା ଦେଇକି ବାଇକ୍ ଆସିଥିଲା ଏବଂ ସେମାନେ CCTV ଫୁଟେଜକୁ ପ୍ରଥମେ ଭାଙ୍ଗିଥିଲେ ଏବଂ ପରବର୍ତ୍ତୀ ସମୟରେ ଲୁଟପାଟ କରିଥିଲେ। ମେସିନ୍ ଯେଉଁ ରହିଛି, ମେସିନ୍ର ଚତୁର୍ପାଖ ଚାରିପାଖ କାଟିଥିଲେ ଏବଂ 2ଟା 39 ମିନିଟ୍ରେ ପୁନର୍ବାର ଟାଟା ଏସିରେ ସେ ମେସିନ୍ଟିକୁ ଲୋଡ୍ କରି ପିପିଲି ଅଭିମୁଖେ ଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେହେତୁ କଟକ ପୁରୀ ବାଇପାସ୍ ରହିଛି, ତା ସହିତ ପିପିଲି ଆଡ଼ିକି ରାସ୍ତା ରହିଛି, ତେଣୁକରି ସେମାନେ କୁଆଡ଼େ ଯାଇଛନ୍ତି ତାହା ଧରିବା ପୋଲିସ ପାଇଁ ଏକ କାଠିକର ପାଠ ରହିବ। ଏବଂ ସବୁ CCTV ଫୁଟେଜକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି ଏବଂ ଯାଞ୍ଚ କରିବା ପରେ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, ଯେଉଁ ଲୁଟେରାମାନେ ରହିଛନ୍ତି, ତାଙ୍କୁ ଧରିବା ପାଇଁ ଜାଲ ବିଛାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।